ମୁଁ ଦେଖିଲି ଯେ କ୍ୟାରେକ୍ଟରକୁ ଯଦି ଆମେ ପ୍ରପରଲି ତିଆରି କରିପାରିବା, ସେମାନେ ଯଦି ଲୋକଙ୍କ ସହିତ କନେକ୍ଟ କରିପାରିବେ, ତାହେଲେ ଫିଲ୍ମ ସକ୍ସେସ୍ ହେବ, ଫିଲ୍ମକୁ ଲୋକମାନେ ବୁଝିପାରିବେ।
ସେଇ ଲୋକଟିର ଯେଉଁ ଜୀବନ ଯାତ୍ରା, ତାର କେମିତି ଅତୀତ, ତାର ବର୍ତ୍ତମାନ ଆଉ ତାର ଭବିଷ୍ୟତ, କେତେ ଅଦ୍ଭୁତ ଅଦ୍ଭୁତ ଘଟଣାଚକ୍ର ତା ଜୀବନରେ ଘଟିଛି। ଆଉ ସେଇ କଥା ଯେତେବେଳେ ଦର୍ଶକ ଦେଖିବେ, ସିନେମା ସରିଯାଇପାରେ, ଫିଲ୍ମ ହଲ୍ରୁ ଉଠି ଯାଇପାରେ, କିନ୍ତୁ ଏଇ ସିନେମା ଆପଣଙ୍କର ମନର ଯେଉଁ ଛାପ ଛାଡ଼ିବ ସେଇଟା କେବେ ଲିଭିବନି, ଏଇଟା ମୋର ଗ୍ୟାରେଣ୍ଟି।
ସବୁବେଳେ ଦର୍ଶକମାନେ କହନ୍ତି ଯେ ଓଡ଼ିଶାରେ କପି ସିନେମା ହେଉଛି, କପି ସିନେମା ହେଉଛି। ଇଏ ସିନେମା ଟିକେ ଭିନ୍ନ, ଅରିଜିନାଲ ବହିରୁ ଆରମ୍ଭ ହେଇଛି। ତେଣୁକରି ଆମର ବର୍ତ୍ତମାନ ପାଣ୍ଡୁଲିପି ଆଉ ବହି ଖୋଜାଗଲାଣି ଯେ କିଛି ଭଲ ସିନେମା ଆମେ ଆପଣମାନଙ୍କୁ ଭେଟି ଦେବୁ।
ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ତାର ଧାରଣା ଅଲଗା ଥାଏ, ତାର ଥଟ୍ ପ୍ରୋସେସ୍ ଅଲଗା ଥାଏ, କିନ୍ତୁ ଅଲରେଡ଼ି ଏକ୍ଜିଷ୍ଟ କରୁଥିବା ଗୋଟେ ନଭେଲ୍ଟି ଯାହାକୁ ଲୋକମାନେ ଗ୍ରହଣ କରିଛନ୍ତି, ଯାହାକୁ ରାଇଟର ଗୋଟେ କିଛି ଭାବି ଚିନ୍ତିକି ଗୋଟେ ରୂପ ଦେଇଛନ୍ତି ସବୁ ଚରିତ୍ରମାନଙ୍କୁ, ସେଇଟା କରିବା ଭାରି ଇଣ୍ଟରେଷ୍ଟିଂ ଥିଲା।
ଯେ ଯେଉଁମାନେ ଏ ପଛପଟରେ ବସିକି କହନ୍ତି ଯେ ଏ କଳାତ୍ମକ ସିନେମା, ତାକୁ କ'ଣ ଦେଖିବ, ସେଥିରେ କିଛି କମର୍ସିଆଲ ଜିନିଷ ନାହିଁ। ଆଉ ଯେଉଁମାନେ କହନ୍ତି ଏ କମର୍ସିଆଲ ସିନେମା କ'ଣ ଓଡ଼ିଶାରେ ହୁଏ, ସେମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦେଖିବେ ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ କଥା, ଆମ ଓଡ଼ିଆ ଭାଷା କେଡ଼େ ସୁନ୍ଦର, ଆମ ଓଡ଼ିଆ କଳାକାରମାନେ କେଡ଼େ ସୁନ୍ଦର କାମ କରନ୍ତି।
ପୁଷ୍କରା ଆସନ୍ତାକାଲି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।